1 ଲକ୍ଷ ଟଙ୍କା ଝାମ୍ପି ନେଇ ଚମ୍ପଟ ମାରିଲେ ଦୁଇ ଲୁଟେରା। ଭଦ୍ରକ ଜିଲ୍ଲା ବନ୍ତ ବଜାରରେ ଦୁଇ ଜଣ ଦୁର୍ବୃତ୍ତ ଜଣେ ଔଷଧ ଟଙ୍କା ସଂଗ୍ରହକାରୀ ବ୍ୟକ୍ତିଙ୍କ ବାଇକ୍ରେ ଟଙ୍କା ଯାଇଥିବା ବ୍ୟାଗକୁ ଝାମ୍ପି ନେଇ ଚମ୍ପଟ ମାରିଛନ୍ତି। ଏହି ବ୍ୟାଗରେ 1 ଲକ୍ଷ ଟଙ୍କା ସହିତ ବ୍ୟାଙ୍କ ଚେକ୍ ଥିବା ବନ୍ତ ଥାନାରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ବାଲିଗଢ଼ିଆ ଗ୍ରାମର ଧୀର ଦାସ ନାମକ ଜଣେ ବ୍ୟକ୍ତି ଭଦ୍ରକ ନାରାୟଣ ଫାର୍ମରେ ଟଙ୍କା କଲେକ୍ସନର ଭାବେ କାର୍ଯ୍ୟ କରନ୍ତି। ପ୍ରତି ସପ୍ତାହର ଶୁକ୍ରବାର ଦିନ ସେ ବିଭିନ୍ନ ଅଞ୍ଚଳର ଔଷଧ ନେଇଥିବା ଦୋକାନୀଙ୍କଠାରୁ ଅର୍ଥ ସଂଗ୍ରହ କରିବାକୁ ଯାଇଥାନ୍ତି। ତେବେ ସେ ସେହିଦିନ ମଧ୍ୟ ଟଙ୍କା କଲେକ୍ସନ ପାଇଁ ଭଦ୍ରକରୁ ନିଜ ବାଇକ୍ ଯୋଗେ ଆସି କେନ୍ଦୁଆପଦା, ଗଣିଜାଙ୍ଗ ପରେ ବନ୍ତର କେତେକ ମେଡିସିନ ଷ୍ଟୋରରୁ 1 ଲକ୍ଷ ଟଙ୍କା ସହିତ ବ୍ୟାଙ୍କ ଚେକ୍ କଲେକ୍ସନ କରି ନିଜ ବ୍ୟାଗରେ ରଖିଥିଲେ। ପରେ ସେ ତାଙ୍କ ବାଇକ୍ ପାଖକୁ ଯାଇ ହ୍ୟାଣ୍ଡେଲ ପାଖରେ କିଛି ଅପରିଷ୍କାର ଜିନିଷ ଲାଗିଥିବା ଦେଖି ତାକୁ ପରିଷ୍କାର କରିବାକୁ ପାଖ ଦୋକାନକୁ ଯାଇଥିଲେ। ଠିକ୍ ସେହି ସମୟରେ ଆଖି ପିଛୁଳାକେ ଦୁଇ ଜଣ ଯୁବକ ଏକ ଲାଲ ରଙ୍ଗର ସ୍କୁଟିରେ ଆସି ଟଙ୍କା ବ୍ୟାଗକୁ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ତାଙ୍କୁ ଧରିବା ପାଇଁ ଉଦ୍ୟମ କରି କର୍ମଚାରୀ ଜଣକ ବିଫଳ ହୋଇଥିଲେ।
ସେ ଏପଟ ସାଇଡ଼୍ରେ ଲାଗିଥିଲା ବ୍ୟାଗ୍ଟା, ମୋ କ୍ୟାସ୍ ବ୍ୟାଗ୍ଟା ଟାଙ୍ଗି ଦେଇଥିଲି ବାଁ ପଟ ହ୍ୟାଣ୍ଡେଲ୍ ଟାଙ୍ଗି ଦେଇ ଧୁଆ ଧୁଇ କରିକି ଅନ୍ୟମନସ୍କ ହେଇଗଲି। ମାଇଣ୍ଡଟା ଟିକେ ଅପସେଟ୍ ହେଇଗଲାଣି, କ'ଣ ହେଇଛି। ତାପରେ ଗଲି ଦେବା ପାଇଁ ସେ ବୋଟଲଟା। ବୋଟଲ ଦେଇକି ଆସିଲା ବେଳକୁ ସେ ପାଖ ପରିବା ଦୋକାନ ଥିଲି, କହିଲେ ତୁମ ବ୍ୟାଗ୍ ନେଇଗଲେ, ନେଇଗଲେ, ନେଇଗଲେ। ଗୋଟେ ନାଲି ସ୍କୁଟିରେ ଦୁଇ ଜଣ ଲୋକ, ମୁଁ ବି ଦେଖିନି, ସେ ପରିବା ଦୋକାନ କହିବା ଅନୁସାରେ ନେଇଗଲେ, ନେଇଗଲେ। ମୁଁ ବି ଦୌଡ଼ି ଦୌଡ଼ି ଗଲି କିଛି ବାଟ, ଆଉ ପାଇଲିନି ତାପରେ।
ପରେ ଏହି ଘଟଣାକୁ ନେଇ ଧୀରଜ ବନ୍ତ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।